ଏବେ ଟିକେ ତଡ଼କା ଲଗେଇଦିଏ। ହେ ଭଗବାନ, ଆଉ ଟିକେ ଡେରି ହେଇଥିଲେ ନା ଘରଟା ଯାକ ପୁରା ଜଳିକି ପାଉଁଶ ହେଇଯାଇଥାନ୍ତା। ଅପା, ତମେ କାହାକୁ କିଛି କହୁନ କାହିଁକି? ମୁଁ ତ ଦେଖୁଛି ଏଠି ସମସ୍ତେ ନିଜ ମନ ଇଚ୍ଛା କାମ କରୁଛନ୍ତି। ଯଦି ଏବେ ଘରଟା ପୋଡ଼ି ଯାଇଥାନ୍ତା ତାହେଲେ କାହାର ଯାଇଥାନ୍ତା?
କାହା କାମ ଏସବୁ? କିଏ ଏଠି ୱାସିଂ ମେସିନ୍ ଲଗେଇଛି?
ମମି, ଏଟା ସୁନୟନା ଲଗେଇଥିଲା।
କୁଆଡ଼େ ଗଲା ସେ ସୁନୟନା?
ଏ ବୋର୍ଡ କେମିତି ଜଳିଲା?
ତୁ କାହାକୁ ପଚାରୁଛୁ ସୁନୟନା? ତୁ ନିଜେ ମେସିନ୍ ଲଗେଇଛୁ ଆଉ ଆମକୁ ପଚାରୁଛୁ ମେସିନ୍ କେମିତି ଜଳିଲା? ତୋତେ ଏଠି ୱାସିଂ ମେସିନ୍ ଲଗେଇବାକୁ କିଏ କହିଥିଲା?
ଲାଗୁଛି ପାଣି ପଡ଼ିବାରୁ ସର୍ଟ ସର୍କିଟ ହେଇଯାଇଛି।
ସୁନୟନା, ବୋର୍ଡରେ ପାଣି କେମିତି ପଡ଼ିଲା? ତୁ କଣ ଚାହୁଁଛୁ, ଏ ଘର ଜାଳି ଦେବାକୁ?
ନାଇଁ ନାଇଁ ମମି।
ଚୁପ୍, ଏକଦମ ଚୁପ୍। ଯଦି କାମ କରିବୁ ଠିକ ସେ କର, ନହେଲେ ବାହାର ଯା ଘରୁ। ଆମ ମାନଙ୍କୁ ଆଉ କେତେ କଷ୍ଟ ଦେଲେ ତୋ ମନକୁ ଶାନ୍ତି ମିଳିବ? ହଁ, ତୁ କଣ ଚାହୁଁନୁ ଆମମାନେ ଟିକେ ଶାନ୍ତିରେ ରହୁ ବୋଲି? କଣ ତୋର ଉଦ୍ଦେଶ୍ୟ? ତୁ କି ଉଦ୍ଦେଶ୍ୟ ନେଇ ଘରକୁ ଆସିଛୁ? କଣ ଆମ ସମସ୍ତଙ୍କୁ ମାରିବାକୁ? ଏଠି ୱାସିଂ ମେସିନ୍ ତୁ ଲଗେଇଛୁ ମାନେ ବୋର୍ଡରେ ପାଣି ତୁ ହିଁ ଢାଳିଛୁ। ତୋ ଛଡା ଏ କାମ ଆଉ କାହାରି ନୁହଁ। ମା, ମୁଁ ଆପଣଙ୍କୁ ମନା କରିଥିଲି ନା, ଆପଣ କାହିଁକି ତାକୁ ଏ ଘରକୁ ପୁଣି ଡାକିଲେ? ଆପଣ ନିଜେ ଦେଖନ୍ତୁ, ସେ ଆସିବା ଦିନଠୁ ଆମ ଘରେ କିଛି ନା କିଛି ଅଘଟଣ ନୀତି ଘଟୁଛି। ସିଏ ଯୋଉ 6 ମାସ ନଥିଲା ଆମେ କେତେ ଶାନ୍ତିରେ ଥିଲୁ।
ମମିଙ୍କ ଗାଳି ତୋ ପାଇଁ କିଛି ନୁହେଁ ସୁନୟନା। ଏବେ ଯେତେବେଳେ ୱାସିଂ ମେସିନ୍ରୁ କପଡ଼ା ବାହାର କରିବୁ, ସେ ଓଢ଼ଣୀ ଦେଖିକି ତୋ ମୁଣ୍ଡରେ ପାହାଡ଼ ଖସି ପଡ଼ିବ।
ଛାଡ଼ ବୁଲବୁଲ, ଯାହା ଭୁଲ ହେଇଯାଇଛି ତା ଅଜାଣତରେ ହେଇଯାଇଛି। ସୁନୟନା, ଯାହା ବି କରୁଛୁ ଟିକେ ଦେଖିକି କର।
ରୁହନ୍ତୁ ମା। ଶୁଣ ସୁନୟନା, ମୁଁ ତତେ ଆଉ ଥରେ ମନେ ପକେଇ ଦଉଛି, ଏ ଘରେ ତୋର କୌଣସି ବି ଅଧିକାର ନାହିଁ। ଯାହା କରିବୁ ମୋତେ ପଚାରିକି କରିବୁ, କିଛି ବି ମନ ଇଚ୍ଛା କରିବୁନି। ଏମିତି ଛିଡା ହେଇକି ସମସ୍ତେ ମୁହଁକୁ କଣ ଦେଖୁଛୁ? କେହି ତୋତେ ସାଥ ଦେବେନି। ଜଲ୍ଦି ଯାଇକି ମେସିନରୁ କପଡ଼ା ବାହାର କର ଆଉ ଶୁଖା।
ଆଜ୍ଞା ମମି।
ମମି ନୁହେଁ, ମ୍ୟାଡାମ।